ଜୟ ଶ୍ରୀରାମ ସାଙ୍ଗମାନେ, welcome back to my channel. ମୁଁ ଆଇଟୋକା welcome କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ରେଡ଼ି ହେଇଯାଇଛି, 11ଟା ହେଇଗଲା। ଆଜି ଯାଉଛୁ କୁଆଡ଼େ ନା ଆମ୍ବଗୁଡ଼ଚିର ଫାଇନାଲ୍ ମ୍ୟାଚ୍ ଅଛି। ସେ ଯେଉଁ ଲିଗ୍ ମ୍ୟାଚ୍ ଜିତିଥିଲେ, ପୂର୍ବ ବ୍ଲଗ୍ରେ ଦେଖିଥିବେ, ଲିଗ୍ ମ୍ୟାଚ୍ ଜିତି ଯାଇଥିଲେ। ଆଜି ଫାଇନାଲ୍ ଅଛି। ସେମିଫାଇନାଲ୍ ମୁଁ ଯାଇପାରିନଥିଲି, ଗୋଟେ କାରଣ କାମ ଥିଲା, ମୁଁ ପଳେଇଥିଲି। ପିଲା ପଠେଇଥିଲି, ସେମିଫାଇନାଲ୍ ଜିତିଯାଇଥିଲେ। ଆଜି ଅଛି ଫାଇନାଲ୍, ଦେଖାଯାଉ କ'ଣ ହେଉଛି ଫାଇନାଲ୍ରେ। ପିଲା ବି ଆଜି ଫାଇନାଲ୍ରେ ଭଲ ପିଲା ନାହାନ୍ତି। ସେ ମାଲିକ ପଇସା ପତ୍ର ଟିକେ ବହୁତ ଖର୍ଚ୍ଚ ହେଲାନି, ସେ ସେଥିପାଇଁ ଆଉ ପିଲା ଅଧିକା ଡାକି ନାହିଁ। ତିନି ଜଣଙ୍କୁ ଡାକିଛି ମୁଁ, ତିନି ଜଣ ଆମେ ଯାଉଛୁ ଆଜି। ମୁଁ ଯାଉଛୁ, ଆଉ ନନା ଯାଉଛି, ଆଉ ରାଇଟି କାଳିଆ ଯିବ। ଆଉ ଦେଖାଯାଉ କ'ଣ ହେଉଛି ମ୍ୟାଚ୍। ଏଠି ଆସିଛି, ନନାକୁ ନେବା ପାଇଁ ଆସିଛି। ନନା ସେଇଠି ତାର ହାବା ଦେଉଛି, ବାଇକ୍ର ହାବା ନାହିଁ, ହାବା ଦେଉଛି। ତାପରେ ବାହାରିବା ଏଠୁ। ଆଉ ଏଇଟା ଆମ ପଞ୍ଚାୟତ ଅଫିସ୍ ଆମର, ଏଠି ବାସୁକରାଇ ପଞ୍ଚାୟତ। ତାପରେ ଯିବା, ଦେଖାଯାଉ କ'ଣ ହେଉଛି ଆଜି ଖେଳ। ଆମ ଏଗେନ୍ଷ୍ଟ ଟିମ୍ ସାଇଜ୍ ଷ୍ଟେସନ୍ ଆମର ତା ଠୁଙ୍ଗିରି ଏକା ଅଛନ୍ତି। ହଉ ଚାଲନ୍ତୁ, ପଡ଼ିଆ ପହଞ୍ଚି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ସାଙ୍ଗ ଗ୍ରାଉଣ୍ଡରେ ପହଞ୍ଚି ଯାଇଛି। ଆଉ ଆଜି ଭିଡ଼ ଦେଖୁଥିବେ, ଆଜି ଫାଇନାଲ୍ ମ୍ୟାଚ୍, ସେଇଥିପାଇଁ ପ୍ରବଳ ଭିଡ଼ ଏଠି। ଦେଖାଯାଉ ଫାଇନାଲ୍ ମ୍ୟାଚ୍, ଆମର ସବୁ ଚିହ୍ନା ପିଲା ଅଛନ୍ତି ଫାଇନାଲ୍ ମ୍ୟାଚ୍ରେ। ଆଉ ଫାଇନାଲ୍ ମ୍ୟାଚ୍ରେ ଆମ ଏଗେନ୍ଷ୍ଟ ଅଛି ରାସଗୋବିନ୍ଦପୁର ବଳେଇ ଏକା। ଏଇ ପିଲାଟା ବି ଗୋଟେ ଅଛି ଆମ ଫାଇନାଲ୍ର, ଏଇ ପିଲାଟାକୁ ଚିହ୍ନି ପାରୁଥିବେ, ବହୁତ ଦିନ ପରେ ଦେଖା ହେଲା। ଠୁଙ୍ଗୁରି ଇଆ ସେ ଆମ ଏଗେନ୍ଷ୍ଟ। ଦେଖାଯାଉ କ'ଣ ହେଉଛି ମ୍ୟାଚ୍। ଆମେ ଆସି ପହଞ୍ଚି ଯାଇଛୁ। ଏ ମୋ ସାଙ୍ଗ ଭାଇ, ବହୁତ ଦିନ ପରେ ଦେଖା ହେଇଛି ଭାଇ ଛୁଡ଼ାଟା। ଏପଟେ ସବୁ ପିଲା, ଆମ ପିଲା ଅଛନ୍ତି। ଆଉ ଦେଖାଯାଉ କ'ଣ ଖେଳ ହେଉଛି। ବହୁତ ଲୋକ ଆଜି। ଏଇ ମାଲିକ ଏଠି ତାର ବହୁତ ଟେନସନ୍, ଆମକୁ ଛାଡ଼ି ଦେଇକି ପରା ପଳେଇଯିବେ ନାହିଁ ସେ କହୁଛନ୍ତି। ବହୁତ ଚିନ୍ତାରେ ରହୁଛନ୍ତି ପୂଜା ଫାଇଟରର ମାଲିକ। ଦେଖାଯାଉ କ'ଣ ଅଛି। ଆମ ଏଗେନ୍ଷ୍ଟ ଅଛନ୍ତି ଠୁଙ୍ଗୁରିଆ ଟିମ୍, ଭଲ ଟିମ୍ ଅଛି। ତ ସାଙ୍ଗମାନେ, ଏବେ ଇନାଗୁରେସନ୍ ହେବ, ଫାଇନାଲ୍ ମ୍ୟାଚ୍ର ଇନାଗୁରେସନ୍। ତାଙ୍କର ଗେଷ୍ଟ ଆସିଛନ୍ତି। ଆଉ ଏପଟେ ସବୁ ଯେଉଁ ଚିହ୍ନା ପିଲା ଅଛନ୍ତି ସବୁ ଏଗନେଷ୍ଟ ଟିମ୍ରେ ସବୁ ଚିହ୍ନା ପିଲା। ଏଇ ମୋ ସାଙ୍ଗ, ବହୁତ ଦିନ ପରେ ଦେଖା ହେଇଛି, ସୁଲଗ୍ନାରେ ପଢ଼ୁଥିଲେ। ସାଙ୍ଗ ସେଠିକି ବ୍ୟାଟିଂ ନେଇଛେ। ଆଉ ଆମର ବ୍ୟାଟିଂ ଏବେ ଓପନିଂ ବ୍ୟାଟ୍ ପାଇଁ ଦୁଇ ଜଣ ବାହାରି ଯିବେ। ଆଉ ମୁଁ ଆଜି ଓପନିଂ ବ୍ୟାଟିଂ ଯାଉ ନାହିଁ, ଏଇଥିପାଇଁ ଯେ 20 ଓଭର ଖେଳ, 20 ଓଭର ମୁଁ ଓପନିଂ କରେ ନାହିଁ। ମୁଁ 20 ଓଭର ଓପନିଂ କରେନି, 10 ଓଭର କରେ। ଏଗେନ୍ଷ୍ଟ ଟିମ୍, ଦେଖାଯାଉ କ'ଣ ହେଉଛି ମ୍ୟାଚ୍, କେମିତି କ'ଣ ହେଉଛି। ଲୋକ ଦେଖିପାରୁଥିବେ ଏଠି ସବୁ ଲୋକମାନେ, ମାନେ ଭୟଙ୍କର ଲୋକ। 4 ହେଲା।
ଏକ ରନ୍ ମଧ୍ୟ ଚୋରେଇ ନେଇଛନ୍ତି ଦୁଇ ଆଉ
ବୋଲ୍ଡ କରିଦେବ ମୋତେ ଲାଗୁଛି। ସେ ଜର ଠିଆ ହେଇଛି, ଏରକ ତ ଠିଆ ହୁଏନି ବେଶୀ। ଆସୁନାହିଁ, ହସିଲେନି। ନାଇଁ ନାଇଁ ସାର୍, ଠିଆ ହେଇଛୁ ବ୍ଲକ। ହଁ, ବାଜିଛି।
ପିଚରେ ବଲ୍ ପକଉଛି, ଲମ୍ବା ପିଚରେ ବଲ୍ ମାରେନି। ଆହୁରି ଟିକେ ଜୋର ତାଳି ହେଇଥାନ୍ତା।
ସଟ୍ ବେ, ସଟ୍ ବେ।
बॉलिंग का भार संभालते हुए इस बार और हवा में गेंद ओ।
ସରିଯାଇଛି ଫାଷ୍ଟ ଇନିଂସ। ଏବେ ଖାଇବା ପାଇଁ ବସିଛନ୍ତି ସବୁ। ଆଉ ଲଞ୍ଚ ସିଷ୍ଟମ୍ ଅଛି ଏଠି କମିଟିର। ଲଞ୍ଚ ସରିଲା ପରେ ବଳିଆଇ ସେଠି ବସିଛି। ବହୁତ ଦିନ ପରେ ବଳିଆଇ ସହିତ ଦେଖା ହେଇଛି ମୋର।
ଆରମ୍ଭ ହେବ ଅଳ୍ପ ସମୟ ପରେ।
ଏଠାରେ ଥିବା ସମସ୍ତ ମୋ ଗୁରୁଜନକୁ ପ୍ରଥମେ ମୁଁ ମୋର ନମସ୍କାର ଜଣାଇ ମୋର ଅଭିଭାଷଣ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଭଲ ଥିଲା ଆପଣମାନଙ୍କର ଯେଉଁ କ୍ରିକେଟ କରିବାର ଯେଉଁ ଆଗ୍ରହ, ସେଇଟା ଭଲ ଥିଲା। ଆଉ ଟୁର୍ଣ୍ଣାମେଣ୍ଟ ବି ଭଲ ହେଇଛି, ସଫଳ ବି ହେଇଛି। ଅର୍ଗାନାଇଜର ବି ଭଲ ଥିଲା। ଆଉ ସବୁ କିଛି ଭଲ ଥିଲା, ଖେଳ ବି ଭଲ ଥିଲା। କ୍ରିକେଟରେ ଜଣେ ହାରିବ, ଜଣେ ଜିତିବ। ତ ଆମର ବି ଭଲ ଟିମ୍ ନଥିଲା, ଏଗେନ୍ଷ୍ଟ ଟିମ୍ ଭଲ ଥିଲା, ଭଲ ଖେଳିଲେ। ଯିଏ ଭଲ ଖେଳିବ ସିଏ ଜିତିବ, ଏତିକି କହୁଛି।
ଲୋକଙ୍କୁ ଟିକେ ଖୁସି କର। ଆରେ ଆରେ, ଅଛି, ତାକୁ ଗ୍ରହଣ କର। ଟ୍ରଫିଟି ପ୍ରଦାନ କରିବେ। ସମସ୍ତେ ଟିକେ ସୋର ହବା ଦରକାର। ପୁରା ଯାଉ, ଧନ୍ୟବାଦ। ପୁରା ହିପ୍ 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 ହେଲା।
ତ ସାଙ୍ଗମାନେ, ଖେଳ ସରିଯାଇଛି ଆଉ ଆମେ ରନର୍ସ ଅପ୍ ହେଇଛେ। ଆଉ ପିଲା ଆଜି ଭଲ ଆସିନଥିଲେ, ସେଥିପାଇଁ ହାରିଗଲେ। ଆମେ ଦୁଇ ତିନି ଜଣ ଆସିଥିଲେ, ହାରିଗଲେ, ସେଥିପାଇଁ ଫାଇନାଲରେ ଆମେ ହାରିଗଲେ। ଆଉ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।